ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବନ୍ଦ ହେବ ପୁରୁଣା ଆଧାର କାର୍ଡ଼, ଏନେଇ ଆସୁଛି ଏକ ବଡ଼ ଖବର। ହଁ ଆଜ୍ଞା, ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତେବେ ଏହି ଆଧାର କାର୍ଡ଼ଟି ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଆସନ୍ତୁ ଜାଣିବା ଆଧାର କାର୍ଡ଼କୁ ନେଇ କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି। ତା ପୂର୍ବରୁ ସବୁଦିନ ପରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ବନ୍ଦ ହେବ ବୋଲି ସୂଚନା ମିଳିଛି ପୁରୁଣା ଆଧାର କାର୍ଡ଼। ଆସୁଛି ଏକ ନୂଆ ଆଧାର କାର୍ଡ଼, ଯେଉଁଥିରେ କି ଆପଣମାନେ ଏହିସବୁ ଜିନିଷ ପାଇପାରିବେ। ଆସୁଛି ବ୍ଲୁ ଆଧାର କାର୍ଡ଼। ତେବେ ଏହି ବ୍ଲୁ ଆଧାର କାର୍ଡ଼ଟି କ'ଣ, ଆସନ୍ତୁ ଜାଣିନେବା। ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଭାବରେ ଆଧାର କାର୍ଡ଼ଟି ବ୍ୟବହାର ହେଉଛି। ପ୍ରତ୍ୟେକ କାର୍ଯ୍ୟରେ ଆଧାର କାର୍ଡ଼ ପାଇଁ ପ୍ରଥମ ପରିଚୟ ପାଲଟି ଯାଇଛି। କିନ୍ତୁ ଏବେ ଏହି ଆଧାର କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି। ଆସିବାକୁ ଯାଉଛି ବ୍ଲୁ ଆଧାର କାର୍ଡ଼। ଆଉ ସମସ୍ତେ ବ୍ଲୁ ଆଧାର କାର୍ଡ଼ କରିବା ଆବଶ୍ୟକ କି? ଏହି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ କଥା ଅଟେ। ସାଧାରଣ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଡାଟା ପାଇଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଖିର ସ୍କାନ୍ କରାଯାଏ। କିନ୍ତୁ ବ୍ଲୁ ଆଧାର କାର୍ଡ଼ ପାଇଁ ବାୟୋମେଟ୍ରିକ୍ ଆବଶ୍ୟକତା ନଥାଏ, କାରଣ ବ୍ଲୁ ଆଧାର କାର୍ଡ଼ 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କରାଯାଏ। ଏହାର ଅର୍ଥ ବ୍ଲୁ ଆଧାର କାର୍ଡ଼ କାହାକୁ ବି ମିଳିପାରେ। ଛୋଟ ପିଲାଙ୍କର ଫିଙ୍ଗର ପ୍ରିଣ୍ଟ ନେବା କିମ୍ବା ଆଖିର ସ୍କାନ୍ ନେବା ସହଜ ନୁହେଁ। ତେଣୁ ବ୍ଲୁ ଆଧାର କାର୍ଡ଼ ବାୟୋମେଟ୍ରିକ୍ ଡାଟା ନିଆଯାଏ ନାହିଁ। ତେବେ ପିଲାଙ୍କର ବାପା ମା ଜନ୍ମ ପ୍ରମାଣପତ୍ର କିମ୍ବା ହସ୍ପିଟାଲର ଡିଜିଟାଲ ବିଲ୍ ମାଧ୍ୟମରେ ନବଜାତ ଶିଶୁ ପାଇଁ ଏହାକୁ ଆବେଦନ କରିପାରିବେ। ଖାଲି ଏତିକି ନୁହେଁ, ଏହି ଆଧାର କାର୍ଡ଼ ପାଇଁ ପିଲାଙ୍କର ସ୍କୁଲ ଆଇଡ଼ିର ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହି ବ୍ଲୁ ଆଧାର କାର୍ଡ଼ ଆପଣ କିପରି ଆବେଦନ କରିପାରିବେ? ସର୍ବପ୍ରଥମେ ଆପଣ ଉଡାଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ପଞ୍ଜୀକରଣ ପାଇଁ ନିଜ ଘର ପାଖରେ ଥିବା ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ତେବେ ଆଧାର ସେଣ୍ଟର ଯିବା ଆଗରୁ ନିଜ ସହ ଜରୁରୀ କାଗଜପତ୍ର ନେଇଯାଆନ୍ତୁ, ଯେମିତିକା ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍ ଏବଂ ପିଲାର ବାର୍ଥ ସାର୍ଟିଫିକେଟ୍ ନିହାତି ରଖନ୍ତୁ। ଭେରିଫିକେସନ୍ର 60 ଦିନ ଭିତରେ ପିଲାର ନାଁରେ ବ୍ଲୁ ଆଧାର କାର୍ଡ଼ ଇସ୍ୟୁ ହୋଇଯିବ। ବ୍ଲୁ ଆଧାର କାର୍ଡ଼ ଆବେଦନ କରିବା ପରେ ଆପଣଙ୍କୁ ଏକ ସ୍ଲିପ୍ ଦିଆଯିବ, ଯେଉଁଠି ପିଲାର ଏନରୋଲମେଣ୍ଟ ଆଇଡି ଦେଖାଯିବ। ଏହି ଆଇଡି ସାହାଯ୍ୟରେ ଆପଣ ଉଡାଇର ଅଫିସିଆଲ ୱେବସାଇଟ୍କୁ ଯାଇ ଆଧାର କାର୍ଡ଼ application status track କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଫିସ୍ ଦେବାକୁ ପଡ଼ିବନି, ମାଗଣାରେ ଆପଣଙ୍କର ଏହି କାମ ହୋଇଯିବ। ତେବେ ପୁରୁଣା ଆଧାର କାର୍ଡ଼ରେ କୌଣସି ବି ପରିବର୍ତ୍ତନ ଦେଖାଦେବ ନାହିଁ। ତେବେ ଏହି ବ୍ଲୁ ଆଧାର କାର୍ଡ଼ଟି କେବଳ ପିଲାମାନଙ୍କ ପାଇଁ ଅଟେ, ତେଣୁ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ।